Planet by not overflowing it with people. ଚଳିତ ବର୍ଷ ବିଶ୍ୱ ଜନସଂଖ୍ୟା ଦିବସରେ ଏହି ନାରା ସବୁଠାରୁ ଅଧିକ ଚର୍ଚ୍ଚାରେ ଥିଲା। ଏ ତ ଜନସଂଖ୍ୟା ହ୍ରାସ ପାଇଁ ନାରା ଥିଲା, କିନ୍ତୁ ଜନସଂଖ୍ୟା ହ୍ରାସ କରିବା ଚକରେ ଯଦି ପୁରା ଦେଖିବା କି ଶୂନ୍ୟ ହେବା ଭଳି ସ୍ଥିତି ଆସିଯିବ, ତେବେ ତାହା ଅତ୍ୟନ୍ତ ଭୟଙ୍କର ରୂପ ନେବ। ବର୍ତ୍ତମାନ ବିଶ୍ୱରେ ଏକାଧିକ ଦେଶ ଅଛନ୍ତି ଯେଉଁଠି ଜନସଂଖ୍ୟା ହ୍ରାସ ସବୁଠାରୁ ବଡ଼ ଚିନ୍ତାର କାରଣ ପାଲଟିଛି। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକଙ୍କ ଆଖିରେ ଲୁହ ଦେଖିବା ପରେ ଏବେ ଚାରିଆଡ଼େ ତାକୁ ନେଇ ଚର୍ଚ୍ଚା। ଏହା କେବଳ ଉତ୍ତର କୋରିଆର ସମସ୍ୟା ନୁହେଁ, ଚୀନ, ଜାପାନ ଓ ରୁଷିଆ ଭଳି ଦେଶରେ ମଧ୍ୟ ଏହା ହେଉଛି ମୁଖ୍ୟ ସମସ୍ୟା। ବିଶ୍ୱକୁ ଜନସଙ୍କଟ ଘାଇଲା କରିଥିବା ବେଳେ କାନ୍ଦି ପକାଇଛନ୍ତି କ୍ରୂର ଶାସକ। ନମସ୍କାର, ମୁଁ ସ୍ୱାଗତିକା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍, ତାଙ୍କୁ ଦୁନିଆ ଜଣେ କ୍ରୂର ଶାସକ ଭାବରେ ଜାଣେ। ତାଙ୍କ ଦେଶରେ ରହିଛି ଅଲଗା ନିୟମ କାନୁନ। ତାଙ୍କ ଦେଶର ଅଜବ କାଇଦା ସମସ୍ତଙ୍କଠାରୁ ଭିନ୍ନ। ସେଇ ଦେଶର ଶାସକ ସର୍ବସନ୍ମୁଖରେ କାନ୍ଦି ପକାଇଛନ୍ତି। ତାଙ୍କ ଆଖିରେ ଲୁହ ଦେଖି ଉପସ୍ଥିତ ଥିବା ସମସ୍ତେ ମଧ୍ୟ କାନ୍ଦିବାରେ ଲାଗିଲେ। କିନ୍ତୁ କାହିଁକି ପଥର ଆଖିରୁ ଲୁହ ବାହାରିଲା? କାହିଁକି କାନ୍ଦି ପକାଇଲେ ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍? ଦେଖନ୍ତୁ ଏ ରିପୋର୍ଟ।
ଏକଛତ୍ରବାଦୀ ଶାସକଙ୍କ ଆଖିରେ ଲୁହ, ଭାବବିହ୍ୱଳ ହେଲେ କିମ୍ ଜଙ୍ଗ ଉନ୍। ମହିଳାଙ୍କ ଆଗରେ କାନ୍ଦିଲେ କିମ୍। ତାଙ୍କୁ ଦୁନିଆ କ୍ରୂର ଶାସକ ଭାବେ ଜାଣେ। ସେ ହେଉଛନ୍ତି ଏକଛତ୍ରବାଦୀ ଶାସକ, ଉତ୍ତର କୋରିଆର ନେତା କିମ୍ ଜଙ୍ଗ ଉନ୍। ଏବେ କିନ୍ତୁ ସେ କାନ୍ଦିବା ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ଦେଖନ୍ତୁ ଏ ଭିଡିଓ, ସେ କିଭଳି କାନ୍ଦୁଛନ୍ତି। ତାଙ୍କ ଆଖିରୁ ବାହାରୁଛି ଲୁହ। ଭାବବିହ୍ୱଳ ହୋଇ ନିଜ ଆଖିର ଲୁହକୁ ଲୁଚାଇ ପାରିନାହାନ୍ତି। ଲୁହ ଲୁଚାଇବା କଳା ବା କେତେ ଜଣ ଜାଣିଥାନ୍ତି? ଲୁହ ହିଁ ତ ଭାବପ୍ରବଣତାର ଅନ୍ୟତମ ଖାଦକ। କିମ୍ଙ୍କ ଆଖିର ଲୁହକୁ ଯଦି ଆପଣ ଠିକ୍ ଭାବେ ଠଉରାଇବେ, ତେବେ ଠିକ୍ ବୁଝିପାରିବେ ତାଙ୍କ ଭାବବିହ୍ୱଳତାକୁ। ତେବେ କାହିଁକି ସେ କାନ୍ଦୁଛନ୍ତି? ପଥର କ'ଣ ତରଳିପାରେ? ଏହି ଦୃଶ୍ୟ ଦେଖିଲା ପରେ ହୁଏତ ଏ ପ୍ରଶ୍ନର ଉତ୍ତର ହଁ ହିଁ ଆସିବ। କାରଣ ଏକଛତ୍ରବାଦୀ ଶାସକ ଭାବେ ଜଣାଶୁଣା ଉତ୍ତର କୋରିଆର ଏହି ନେତାଙ୍କ ଆଖିରେ ଲୁହ ଧାର ଧାର ହୋଇ ବହିଯାଉଛି। ଆଉ ସେହି ଲୁହକୁ ରୁମାଲରେ ପୋଛୁଛନ୍ତି ଏହି କ୍ରୂର ଶାସକ।
ତେଣୁ କିମ୍ ଜଙ୍ଗ ଯୋଉ ଭାଇରାଲ କରିଛନ୍ତି, ସେଥିରେ ମହିଳାମାନେ ଚାହୁଁନାହାନ୍ତି ବର୍ତ୍ତମାନ ପିଲା ଜନ୍ମ କରିବା ପାଇଁ। ତା ରିଜନ କଣ? ସୋସିଆଲ ସିଫ୍ଟ ହେଇଛି, ଲିଭ୍ ଇନ୍ ରିଲେସନସିପ ବଢିଛି, ନମ୍ବର ୱାନ୍। ନମ୍ବର ଟୁ କଣ? ପିଲାମାନଙ୍କର ସିକ୍ୟୁରିଟି, ଏଜୁକେସନ ଏଇସବୁ ଜିନିଷ ପ୍ରତି ସମସ୍ତେ ବର୍ତ୍ତମାନ ଚିନ୍ତା କଲେଣି। ଆଗରୁ କଣ ହଉଥିଲା, ଯେତେବେଳେ ସ୍ତ୍ରୀ ଲୋକମାନେ ଟ୍ରାଡିସନାଲ ଥଟରେ ଥିଲେ, ସେତେବେଳେ ସେମାନଙ୍କୁ ଗୋଟେ ବେବି ମ୍ୟାନୁଫ୍ୟାକ୍ଚରିଂ ମେସିନ ହିସାବରେ ଏଇ ସୋସାଇଟି ୟୁଜ କରୁଥିଲା। ଏବେ ମହିଳା ଶିକ୍ଷିତ ହେଇଗଲେଣି। ମହିଳା ଶିକ୍ଷିତ ହେଲେ ମହିଳା ଚିନ୍ତା କରୁଛନ୍ତି, ଆମର ଯୋଉ ପିଲାଟା ଜନ୍ମ ହବ ତାର ସିକ୍ୟୁରିଟି କଣ, ତାକୁ ପଢେଇବ କିଏ, ତାକୁ ସୋସିଆଲ ସିକ୍ୟୁରିଟି ତାର କଣ ଅଛି। ତେଣୁ ମହିଳାମାନେ ବି ରାଜି ହଉନାହାନ୍ତି ବେଶୀ ପିଲା ଜନ୍ମ, କାହିଁକି ସେମାନେ ଶିକ୍ଷିତ ହେଇଗଲେଣି।
ଦେଶରେ ହ୍ରାସ ପାଉଥିବା ଜନ୍ମହାର ମୁକାବିଲା କରିବା ପାଇଁ ତତ୍ପର ହୋଇଉଠିଛନ୍ତି କିମ୍ ଜଙ୍ଗ ଉନ୍। ସେଥିପାଇଁ ଅଧିକ ସନ୍ତାନ ସନ୍ତତି ଜନ୍ମ କରିବା ଲାଗି ନାରୀମାନଙ୍କୁ କରିଛନ୍ତି ଆକୁଳ ନିବେଦନ। ଆଉ ସେହି ନିବେଦନ କରିବା ସମୟରେ ହିଁ କାନ୍ଦି ପକାଇଛନ୍ତି ଉତ୍ତର କୋରିଆର ଏହି ନେତା। ନିକଟରେ ଉତ୍ତର କୋରିଆ ରାଜଧାନୀ ପ୍ୟୋଙ୍ଗୟାଙ୍ଗରେ ଆୟୋଜିତ ହୋଇଥିଲା ନ୍ୟାସନାଲ ମଦର୍ସ ମିଟିଂ ବା ଜାତୀୟ ମା ବୈଠକ। ମହିଳାଙ୍କ ପାଇଁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ 39 ବର୍ଷୀୟ କିମ୍ କହିଛନ୍ତି ଯେ ଜାତୀୟ ଶକ୍ତିକୁ ସୁଦୃଢ଼ କରିବା ନାରୀମାନଙ୍କ କର୍ତ୍ତବ୍ୟ। ନାରୀମାନଙ୍କ ଉଦ୍ଦେଶ୍ୟରେ ଏହା କହିବା ବେଳେ କିମ୍ଙ୍କ ଆଖି ଛଳଛଳ ହୋଇଯାଇଥିଲା। ଏହାପରେ ରୁମାଲରେ ନିଜ ଆଖିର ଲୁହ ପୋଛି ପକାଇଥିଲେ କିମ୍। କେବଳ କିମ୍ ନୁହନ୍ତି, ସେଠାରେ ଥିବା ସମସ୍ତ ମହିଳା ମଧ୍ୟ କିମ୍ଙ୍କୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଆଉ କାନ୍ଦି ପକାଇଥିଲେ। ଜନ୍ମହାର ହ୍ରାସକୁ ରୋକିବା ଏବଂ ପିଲାଙ୍କୁ ଲାଳନ ପାଳନ କରିବା ହେଉଛି ସବୁଠାରୁ ବଡ଼ ପ୍ରାଥମିକତା।
କେବଳ ମାଆମାନେ ନୁହନ୍ତି, ବରଂ ଘରର ପୁରୁଷମାନେ ମଧ୍ୟ ପିଲାଙ୍କ ଦେଖାଶୁଣା କରିବା ଆବଶ୍ୟକ ବୋଲି କହିଛନ୍ତି ଉତ୍ତର କୋରିଆର ଏହି ନେତା। ତେବେ 2023ରେ ଉତ୍ତର କୋରିଆରେ ଜନ୍ମହାର 1.8 ହୋଇଥିବା ଜାତିସଂଘ ଜନସଂଖ୍ୟା ପାଣ୍ଠି ଆକଳନରୁ ଜଣାପଡ଼ିବା ପରେ କିମ୍ ଏଭଳି କହିଛନ୍ତି। ଉତ୍ତର କୋରିଆରେ ଚଳିତ ବର୍ଷର ଜନ୍ମହାର ପୂର୍ବ ବର୍ଷଗୁଡ଼ିକ ତୁଳନାରେ ହଠାତ୍ କମିଯାଇଛି। 2021ର ତଥ୍ୟ ଅନୁସାରେ ପ୍ରତି ହଜାରରେ 344 ଜଣ ଜନ୍ମ ନେଉଥିବା ବେଳେ 242 ଜଣଙ୍କ ମୃତ୍ୟୁ ଘଟୁଛି।
ଉତ୍ତର କୋରିଆର କମୁଛି ଜନସଂଖ୍ୟା। ତେଣୁ ଏବେ କିମ୍ଙ୍କ ସବୁଠାରୁ ବଡ଼ ଚିନ୍ତା ହେଉଛି କେମିତି ବଢ଼ାଇବେ ନିଜ ଦେଶର ଜନସଂଖ୍ୟା।
ମହିଳାଙ୍କୁ କରିଛନ୍ତି ଅପିଲ। ଛୁଆ ଜନ୍ମ କରିବାକୁ କହି କାନ୍ଦି ପକାଇଛନ୍ତି ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍।
ଜନସଂଖ୍ୟା ହ୍ରାସ ପାଇବାର ଅନେକ କାରଣ ରହିଛି, କିନ୍ତୁ ସବୁଠାରୁ ବଡ଼ କାରଣ ହେଉଛି ଗରିବୀ ଆଉ ଅପପୁଷ୍ଟି।
ତେବେ ଜନସଂଖ୍ୟା ହ୍ରାସର ପ୍ରଭାବ ଉତ୍ତର କୋରିଆର ଆର୍ମିରେ ମଧ୍ୟ ଦେଖିବାକୁ ମିଳିଛି। ଜନସଂଖ୍ୟା କମୁଥିବାରୁ ସେନାରେ ମଧ୍ୟ ସୈନ୍ୟ ମୁଖ୍ୟ ହ୍ରାସ ପାଉଛି। ବିଶ୍ୱର ଚତୁର୍ଥ ବୃହତ୍ ସେନା ନେଇ ଦାବି କରୁଥିବା କିମ୍ ଏବେ ଜନସଂଖ୍ୟା ହ୍ରାସକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି। ଦେଶର ମୋଟ ଜନସଂଖ୍ୟା ବିଶ୍ୱ ତାଲିକାରେ 56 ନମ୍ବରରେ ରହିଛି। ତେଣୁ ଏହା ଉତ୍ତର କୋରିଆ ପାଇଁ ଏକ ଉତ୍କଟ ସମସ୍ୟା ଭାବେ ଉଭା ହୋଇଛି। 1990 ଦଶକରେ ଦୁର୍ଭିକ୍ଷ ଯୋଗୁଁ ଉତ୍ତର କୋରିଆରେ ହ୍ରାସ ପାଇଥିଲା ପ୍ରଜନନ କ୍ଷମତା। ଗତ ଅଗଷ୍ଟ ମାସରେ ଦକ୍ଷିଣ କୋରିଆ ହୁଣ୍ଡାଇ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏକ ରିପୋର୍ଟ ପ୍ରକାଶ କରିଥିଲା। ସେଥିରେ ଦର୍ଶାଯାଇଥିଲା ଯେ ଉତ୍ତର କୋରିଆରେ ଜନ୍ମହାର ହ୍ରାସ ପାଇବା ଦେଶ ପାଇଁ ଭୟଙ୍କର ସାବ୍ୟସ୍ତ ହୋଇଛି। ଅନ୍ୟପଟେ ଜାତିସଂଘ ମାନବାଧିକାର ଉଚ୍ଚାୟୁକ୍ତ ଭୋଲକର ତୁର୍କ ଅଗଷ୍ଟରେ କହିଥିଲେ ଯେ ଉତ୍ତର କୋରିଆ ଲୋକେ ଭୟଙ୍କର ଭାବେ ଗରିବୀର ସାମ୍ନା କରୁଛନ୍ତି। ଅନ୍ୟପଟେ ଉତ୍ତର କୋରିଆର 42% ପିଲା ଅପପୁଷ୍ଟିର ଶିକାର ହେଉଛନ୍ତି, ଆଉ 50%ରୁ ଅଧିକ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ଏଭଳି ସ୍ଥିତିରେ ସେଠାରେ ଗରିବୀର ସାମ୍ନା କରୁଥିବା ଲୋକଙ୍କ ପାଖରେ କୌଣସି ବିକଳ୍ପ ନାହିଁ। ଏକଛତ୍ରବାଦୀ ଶାସକଙ୍କ ଶାସନରେ ସେଠାକାର ଲୋକମାନେ ଦହଗଞ୍ଜ ହେବା ପରେ ପରିସ୍ଥିତି ଆହୁରି ଭୟଙ୍କର ରୂପ ନେଇଛି। ସେହିପରି କିମ୍ଙ୍କ ଶାସନରେ ଅଧିକାଂଶ ଦଣ୍ଡ ମୃତ୍ୟୁଦଣ୍ଡ। ସେହି କାରଣରୁ ମଧ୍ୟ ସେଠାରେ ଜନସଂଖ୍ୟା ହ୍ରାସ ପାଉଛି। ତେବେ କିମ୍ଙ୍କୁ କେବଳ କାନ୍ଦିଲେ ହେବ ନାହିଁ, ବରଂ ତାଙ୍କୁ ବଦଳିବାକୁ ପଡ଼ିବ। ଦେଶରେ ଗଣତନ୍ତ୍ରର ପ୍ରତିଷ୍ଠା କରି ଲୋକଙ୍କୁ ସେମାନଙ୍କ ମୌଳିକ ଅଧିକାର ଦେବାକୁ ପଡ଼ିବ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ କ୍ଷେତ୍ରରେ ବିକାଶ କରିବାକୁ ପଡ଼ିବ। ନଚେତ୍ ଖୁବ୍ କମ୍ ବର୍ଷରେ ଏହି ଦେଶ ଜନଶୂନ୍ୟ ହୋଇଯିବ। Bureau report, News 18 Odia.
ଦେଢ଼ ବର୍ଷରୁ ଅଧିକ ସମୟ ଧରି ଚାଲିଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଯୁଦ୍ଧ ଆରମ୍ଭରୁ ଉଭୟ ପକ୍ଷର ଅନେକ ସୈନିକ ପ୍ରାଣ ହରାଇଲେଣି, କିନ୍ତୁ ରୁଷିଆ ରାଷ୍ଟ୍ରପତିଙ୍କୁ ମଧ୍ୟ ଘାରିଛି ଜନସଂଖ୍ୟା ବୃଦ୍ଧି ଚିନ୍ତା। ସେଥିପାଇଁ ଅତି କମ୍ରେ 8ଟି ଛୁଆ ଜନ୍ମ କରିବାକୁ ଦେଶବାସୀଙ୍କୁ ଅପିଲ କରିଛନ୍ତି ପୁତିନ।
ରୁଷିଆରେ କମୁଛି ଜନସଂଖ୍ୟା। ଅତି କମ୍ରେ 8 ଛୁଆ କରିବାକୁ ପୁତିନଙ୍କ ଅପିଲ। ବିଚିତ୍ର ଶାସକଙ୍କ ବିଚିତ୍ର ନୀତି, ଅଧିକ ଛୁଆ ଜନ୍ମ କର, କାରଣ ଆମକୁ ଆମ ପୂର୍ବପୁରୁଷଙ୍କ ପରମ୍ପରାକୁ ଆଗକୁ ବଢ଼ାଇ ନେବାକୁ ପଡ଼ିବ। ପୂର୍ବରୁ ଆମର ପୂର୍ବଜମାନେ 7ରୁ 8ଟି ଛୁଆ ଜନ୍ମ କରୁଥିଲେ, ଆମକୁ ବି ସମାନ ନୀତି ଆପଣାଇବାକୁ ପଡ଼ିବ। ଶହ ଶହ ବର୍ଷର ପରମ୍ପରା ମୂଲ୍ୟବୋଧକୁ ବଜାୟ ରଖିବାକୁ ହେଲେ ବର୍ତ୍ତମାନ ମହିଳାମାନଙ୍କୁ ମଧ୍ୟ 8 କିମ୍ବା ତଦୁର୍ଦ୍ଧ୍ୱ ସନ୍ତାନ ଜନ୍ମ କରିବାକୁ ପଡ଼ିବ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଏଭଳି ମନ୍ତବ୍ୟକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା। ଦୀର୍ଘ ଦେଢ଼ ବର୍ଷରୁ ଅଧିକ ସମୟ ଧରି ଲାଗି ରହିଛି ୟୁକ୍ରେନ୍ ରୁଷିଆ ଯୁଦ୍ଧ। ଉଭୟ ପକ୍ଷର ଅନେକ ସୈନ୍ୟ ଏହି ଯୁଦ୍ଧରେ ପ୍ରାଣ ହରାଇଛନ୍ତି। ରୁଷିଆର ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି। ତେଣୁ ଏଭଳି ସମୟରେ ମାଆମାନଙ୍କୁ ଅଧିକ ଛୁଆ ଜନ୍ମ କରିବାକୁ ଅପିଲ କରିଛନ୍ତି ରାଷ୍ଟ୍ରପତି ପୁତିନ। ରୁଷିଆର ଜନ୍ମହାର ତଳମୁହାଁ ହେଉଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ସେ। ଏହାସହ ୟୁକ୍ରେନ୍ ସହ ଚାଲିଥିବା ଯୁଦ୍ଧରେ ଦେଶର ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ରୁଷୀୟ ନାଗରିକଙ୍କ ମୃତ୍ୟୁ ହୋଇସାରିଥିବା କୁହାଯାଉଛି। ଏଭଳି ପରିସ୍ଥିତିର ମୁକାବିଲା କରିବା ପାଇଁ ଦେଶର ଜନସଂଖ୍ୟା ବୃଦ୍ଧି ହିଁ ଏକମାତ୍ର ବିକଳ୍ପ ବୋଲି କହିଛନ୍ତି ପୁତିନ। ପୁତିନ ଆହୁରି କହିଛନ୍ତି ଯେ ସମାଜ କିମ୍ବା ଦେଶ ଗଠନର ମୂଳଦୁଆ ଯେ କେବଳ ପରିବାରଠୁ ପଡ଼େ ତାହା ନୁହେଁ, ଏହା ମଣିଷକୁ ଭଲ ବାଟରେ ଅନୁପ୍ରାଣିତ କରିଥାଏ। ତେଣୁ ଏହି ପ୍ରଥାକୁ ଆମେ ପୁଣି ଥରେ ଜାଗ୍ରତ କରିବା ଉଚିତ। ଆଗାମୀ ଦଶନ୍ଧିରେ ରୁଷିଆର ଜନସଂଖ୍ୟା ବୃଦ୍ଧି କରିବା ଆମର ପ୍ରଥମ ଲକ୍ଷ୍ୟ ହେବା ଆବଶ୍ୟକ। ଏହାଦ୍ୱାରା ହିଁ ଏକ ସୁନ୍ଦର ରୁଷିଆ ଗଠନରେ ସହାୟକ ହେବ ବୋଲି କହିଛନ୍ତି ପୁତିନ। ଅନ୍ୟପଟେ କିଛିଦିନ ପୂର୍ବେ ରୁଷିଆ ରାଷ୍ଟ୍ରପତି ଜନସଂଖ୍ୟା ବୃଦ୍ଧି କରିବାକୁ ଆଉ ଏକ ପନ୍ଥା ଆପଣାଇଥିଲେ। ଆଉ ସେଥିପାଇଁ ଘୋଷଣା କରିଥିଲେ ମଦର ହିରୋଇନ୍ ପୁରସ୍କାର। ଯେଉଁ ମହିଳା 10 କିମ୍ବା ତାଠାରୁ ଅଧିକ ସନ୍ତାନ ଜନ୍ମ କରିବେ ଏବଂ ସେମାନଙ୍କ ଲାଳନ ପାଳନ କରିବେ, ସେହି ମାଙ୍କୁ ମଦର ହିରୋଇନ୍ ଉପାଧିରେ ସମ୍ମାନିତ କରାଯିବ। ଏହାସହ 13 ଲକ୍ଷ ଟଙ୍କା ପୁରସ୍କାର ସ୍ୱରୂପ ଦିଆଯିବ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜନସଂଖ୍ୟା ହ୍ରାସ ପାଇଥିବାରୁ ଜୋସେଫ ଷ୍ଟାଲିନ ମଧ୍ୟ ଏକ ପୁରସ୍କାର ଘୋଷଣା କରିଥିଲେ। ୟୁକ୍ରେନ ଯୁଦ୍ଧରେ 3 ଲକ୍ଷରୁ ଅଧିକ ରୁଷୀୟ ସୈନିକ ପ୍ରାଣ ହରାଇବା ପରେ ପୁତିନ ସମାନ ରାସ୍ତା ବାଛିଛନ୍ତି।
ଥିଲା ଯେତେବେଳେ ୱାର୍ଲଡ ୱାର ପରେ ଆପଣଙ୍କର ପ୍ରୋବ୍ଲେମ, ସମସ୍ତଙ୍କ ପାଇଁ ସମସ୍ୟା ଥିଲା ଯେ ପପୁଲେସନ ଗ୍ରୋଥ କେମିତି କରିବା। ତେଣୁ ବେବି ବୁମର ଷ୍ଟେଜ ଚାଲିଥିଲା ଯେ ଯେତେ ପପୁଲେସନ ବଢେଇ ପାରିବ। ତାପରେ ଷ୍ଟେଜ ଆସିଲା ଯେତେବେଳେ ଲୋକମାନେ ସବୁ ଟୁ ଚାଇଲ୍ଡ ପଲିସି ଇଣ୍ଡିଆ ବି ଆଡପ୍ଟ କଲା, ସିଙ୍ଗଲ ଚାଇଲ୍ଡ ପଲିସି ଚାଇନା ବି ଆଡପ୍ଟ କଲା। ତ ଏଇ ସବୁ ଜିନିଷ ଇଣ୍ଡିଆ ଯଦି ବା ଟିକେ କଣ୍ଟ୍ରୋଲେବଲ କଣ୍ଡିସନର ଅଛି, କିନ୍ତୁ ଚାଇନା, ନର୍ଥ କୋରିଆ, ଆପଣଙ୍କର ୱେଷ୍ଟର୍ଣ୍ଣ କଣ୍ଟ୍ରି, ସେମାନଙ୍କର କଣ୍ଡିସନ ବହୁତ ଖରାପ ପପୁଲେସନ ଗ୍ରୋଥ ରେଟ୍କୁ ନେଇକି। ନେଗେଟିଭ ଗ୍ରୋଥ ରେଟ୍ରେ ଚାଲୁଛନ୍ତି ଆଜ୍ଞା ୟୁରୋପର କିଛି କଣ୍ଟ୍ରି।
2022 ଆରମ୍ଭରେ ରୁଷିଆର ଜନସଂଖ୍ୟା ପ୍ରାୟ 4 ଲକ୍ଷ ହ୍ରାସ ପାଇଥିବା ଦେଖାଯାଇଥିଲା। ତେବେ ଏହି ଜନସଂଖ୍ୟାର ହ୍ରାସ 1990ରୁ ଆରମ୍ଭ ହୋଇଥିଲା। 2000 ମସିହାରେ ପୁତିନ ରାଷ୍ଟ୍ରପତି ହେବା ପରେ ମଧ୍ୟ ଜନସଂଖ୍ୟାରେ ହ୍ରାସ ହେଉଥିବା ଦେଖାଯାଇଥିଲା। 1992ରେ ରୁଷିଆର ଜନସଂଖ୍ୟା 149 ମିଲିୟନ ଥିଲା, କିନ୍ତୁ ବର୍ତ୍ତମାନ ଏହା ହ୍ରାସ ପାଇ 144 ମିଲିୟନରେ ପହଞ୍ଚିଯାଇଛି। 2022ରେ 1.3 ମିଲିୟନ ଛୁଆ ଜନ୍ମ ହୋଇଥିଲେ। 2021ରେ ଏଠାରେ ଜନସଂଖ୍ୟା 14,51,02,755 ଥିବାବେଳେ 2022ରେ ଏହା ହ୍ରାସ ପାଇ 14,47,13,314ରେ ପହଞ୍ଚିଥିଲା। ଚଳିତ ବର୍ଷ ଏହା ଆହୁରି ହ୍ରାସ ପାଇ 14,44,44,359ରେ ପହଞ୍ଚିଛି। ତେବେ ଏଠାରେ ଜନସଂଖ୍ୟା ହ୍ରାସ ପାଇବାର ଅନେକ କାରଣ ରହିଛି। କରୋନା ଯୋଗୁଁ ଅନେକ ଲୋକ ପ୍ରାଣ ହରାଇଥିଲେ। ସେହିପରି ଗର୍ଭପାତ, ବିଗିଡ଼ିଥିବା ଅର୍ଥବ୍ୟବସ୍ଥା ଏବଂ ୟୁକ୍ରେନ ଯୁଦ୍ଧ ଭଳି କାରଣ ଯୋଗୁଁ ମଧ୍ୟ ରୁଷିଆର ଜନସଂଖ୍ୟା ହ୍ରାସ ପାଉଛି। ରୁଷିଆର ଜନସଂଖ୍ୟା ହେଉଛି ବିଶ୍ୱ ଜନସଂଖ୍ୟାର ମାତ୍ର 1.8%। ତେବେ ରୁଷିଆର ମୋଟ ଜନସଂଖ୍ୟାରୁ 18% 0ରୁ 4 ବର୍ଷ ବୟସର ହୋଇଥିବା ବେଳେ 66% 15ରୁ 64 ବର୍ଷ ବୟସର। ସେହିପରି 65 ବର୍ଷ କିମ୍ବା ତାଠାରୁ ଅଧିକ ଲୋକଙ୍କ ସଂଖ୍ୟା ହେଉଛି 16%। ଅର୍ଥାତ୍ ଏଠାରେ ଦ୍ରୁତ ମାତ୍ରାରେ ହ୍ରାସ ପାଉଛି ଜନ୍ମହାର। ତେଣୁ ଏଥିରେ ସୁଧାର କରିବା ପାଇଁ ଛୁଆ ଜନ୍ମ କରିବାକୁ ପୁତିନ କରିଛନ୍ତି appeal. Bureau report, News 18 Odia.
ଜନସଂଖ୍ୟାରେ ଦ୍ୱିତୀୟ ସର୍ବାଧିକ ଦେଶ ହେଉଛି ଚୀନ। ଜନସଂଖ୍ୟା ବୃଦ୍ଧି ଯୋଗୁଁ ଏଠାରେ ଯୁବପିଢ଼ି ଏକ ଭିନ୍ନ ଚିନ୍ତାରେ ଅଛନ୍ତି। ବିବାହ କରିବାକୁ ସେମାନେ ଅମଙ୍ଗ ହେଉଛନ୍ତି। ତେଣୁ ଉତ୍ତର କୋରିଆର ପରିସ୍ଥିତି ଦେଖି ଚୀନ ରାଷ୍ଟ୍ରପତି ଆଜିକାଲି ମହିଳାମାନଙ୍କୁ ଦେଉଛନ୍ତି ଛୁଆ ଜନ୍ମ କରିବା ମନ୍ତ୍ର। ଦେଖନ୍ତୁ ରିପୋର୍ଟ।
ଚୀନରେ ବିବାହ ପାଇଁ ମାଡୁଛି ଡର, ରାଜି ହେଉନାହାନ୍ତି ଯୁବକ ଯୁବତୀ, ଟେନସନ ଦେଲାଣି ଜନ୍ମହାର ହ୍ରାସ। ଦେଶରେ ବଢୁଛି ବୟସ୍କଙ୍କ ସଂଖ୍ୟା, ଚିନ୍ତାରେ ଜିନପିଙ୍ଗଙ୍କ ଥିଙ୍କ ଟ୍ୟାଙ୍କ। ଦୁଇଟି ମନର ମିଳନ ଏବଂ ପାରିବାରିକ ସ୍ୱୀକୃତି ପ୍ରଦାନ କରିବାର ନାଁ ହେଉଛି ବିବାହ। ଏହା ସହ ପାରିବାରିକ, ସାମାଜିକ, ଅର୍ଥନୈତିକ, ଧର୍ମ ସମ୍ବନ୍ଧୀୟ ଭାବୁକତା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ବିଭିନ୍ନ ଧର୍ମର ବିବାହକୁ ନେଇ ନାନା ପ୍ରଥା ବି ରହିଛି। କିନ୍ତୁ ଏକ ସମାଜ କିମ୍ବା ରାଜ୍ୟ ବା ଦେଶରେ ଯଦି ବିବାହ କରିବାକୁ କେହି ନ ଚାହିଁବେ, ତେବେ ସେଠାକାର ପରିସ୍ଥିତି କ'ଣ ହେବ? ଆଜ୍ଞା ହଁ, ଏମିତି କିଛି ଘଟୁଛି ଆମର ପଡ଼ୋଶୀ ଦେଶ ଚୀନରେ। ସେଠାରେ ଯୁବପିଢ଼ି ବିବାହ କରିବାକୁ ଚାହୁଁନାହାନ୍ତି। କ'ଣ ପାଇଁ ବିବାହ କରିବାକୁ ଚାହୁଁନାହାନ୍ତି ଚୀନର ଯୁବପିଢ଼ି? ଏଭଳି ସ୍ଥିତିରେ କ'ଣ କରାଯିବ ସେ ବିଷୟରେ ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ। କିନ୍ତୁ ତା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ ବଢ଼ୁଥିବା ଜନସଂଖ୍ୟା ଏବଂ ହ୍ରାସ ପାଉଥିବା ଜନ୍ମ ହାରକୁ ନେଇ କେତେ ଚିନ୍ତିତ ସି ଜିନପିଙ୍ଗ।
ଚୀନର ଜନସଂଖ୍ୟା ବୃଦ୍ଧି ଏବଂ ଜନ୍ମହାର ହ୍ରାସ ଭଳି ଭୟଙ୍କର ଚ୍ୟାଲେଞ୍ଜରୁ ମୁକ୍ତି ପାଇଁ ରାଷ୍ଟ୍ରପତି ସି ଜିନପିଙ୍ଗ ନୂଆ ପାରିବାରିକ ପ୍ରବୃତ୍ତି ସ୍ଥାପନ କରିବାରେ ମହିଳାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଜୋର ଦେଇଛନ୍ତି। ଅଲ୍ ଚାଇନା ମହିଳା ଫେଡେରେସନର ନୂଆ ଟିମ୍ ସହ ଆଲୋଚନା କରି ଜିନପିଙ୍ଗ କହିଛନ୍ତି, ମହିଳାଙ୍କ ଯୋଗଦାନ କେବଳ ବ୍ୟକ୍ତିଗତ ବିକାଶ ପାଇଁ ଉଦ୍ଦିଷ୍ଟ ନୁହେଁ, ବରଂ ପାରିବାରିକ ସଦ୍ଭାବ, ସାମାଜିକ ସଦ୍ଭାବ, ରାଷ୍ଟ୍ରୀୟ ବିକାଶ ଏବଂ ରାଷ୍ଟ୍ରୀୟ ପ୍ରଗତିରେ ମଧ୍ୟ ରହିବା ଜରୁରୀ। ଏହା ଏକ ସୁସ୍ଥ ସମାଜ ଗଠନରେ ସହାୟତା କରିଥାଏ। ନୂଆ ବିବାହ ଏବଂ ଛୁଆ ଜନ୍ମ କରିବାର ସଂସ୍କୃତିକୁ ଉଜାଗର କରିଥାଏ। ରାଷ୍ଟ୍ରପତି ସ୍ୱୀକାର କରିଛନ୍ତି ଯେ ଛୁଆ ଲାଳନ ପାଳନ କରିବାର ଅଧିକ ଖର୍ଚ୍ଚ, କ୍ୟାରିୟର ଗଠନରେ ବାଧକ, ଲିଙ୍ଗ ବୈଷମ୍ୟ ଏବଂ ବିବାହ କରିବାର ଇଚ୍ଛା କମିବା ଆଦି କାରଣରୁ ଚୀନର ମହିଳାଙ୍କୁ ଛୁଆ ଜନ୍ମ କରିବା ପାଇଁ ହତୋତ୍ସାହିତ କରୁଛି। ଅନ୍ୟପଟେ ସରକାରଙ୍କ ନୀତି ମହିଳାଙ୍କୁ ମା ହେବାରେ ଯଥେଷ୍ଟ ସହାୟତା କରୁଛି, କିନ୍ତୁ ସେବେଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଗତ 6 ଦଶନ୍ଧିରେ ପ୍ରଥମ ଥର ପାଇଁ ଚୀନ ହ୍ରାସ ପାଇଛି ଜନସଂଖ୍ୟା। ସେଥିପାଇଁ ଚୀନ ସରକାର ଏବେ ଜନସଂଖ୍ୟା ନିୟନ୍ତ୍ରଣ ଦିଗରେ ଜୋର ଦେଇଛନ୍ତି। ବିଶେଷ କରି ଯୁବତୀଙ୍କ ବିବାହ ଏବଂ ଜନ୍ମହାର ବୃଦ୍ଧି ପାଇଁ ସରକାରୀ ସ୍ତରରେ ବିଭିନ୍ନ ଯୋଜନା ପ୍ରସ୍ତୁତ ହୋଇଛି।
ଚୀନ ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ବି ବଢୁନି ଜନ୍ମହାର।
ୱାନ୍ ଚାଇଲ୍ଡ ପଲିସିକୁ ପ୍ରତ୍ୟାହାର କରିଛନ୍ତି ସି ଜିନପିଙ୍ଗ।
ଜନସଂଖ୍ୟା ନିୟନ୍ତ୍ରଣ ଓ ସନ୍ତୁଳନ ପାଇଁ ମହିଳାଙ୍କୁ ଅପିଲ କରିଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ।
ଏହାରି ଭିତରେ ଚମକାଇ ଦେଇଛି ଜାତିସଂଘର ଆକଳନ। 2050 ସୁଦ୍ଧା ଚୀନର ଜନସଂଖ୍ୟା 1.32 ବିଲିୟନକୁ ହ୍ରାସ ପାଇବାକୁ ଥିବାବେଳେ ଭାରତର ଜନସଂଖ୍ୟା 1.67 ବିଲିୟନକୁ ବୃଦ୍ଧି ପାଇପାରେ। 1980ରେ ଡେଙ୍ଗ ଜିଆଓପିଙ୍ଗଙ୍କ ଦ୍ୱାରା ଲାଗୁ କରାଯାଇଥିବା ୱାନ୍ ଚାଇଲ୍ଡ ପଲିସିକୁ କଡ଼ାକଡ଼ି ଲାଗୁ କରିଥିଲା ଚୀନ। 1949ରେ ଚୀନର ଜନସଂଖ୍ୟା ପ୍ରାୟ 550 ମିଲିୟନ ଥିବାବେଳେ 1980ରେ ତାହା ବୃଦ୍ଧି ପାଇ 987 ମିଲିୟନରେ ପହଞ୍ଚି ଯାଇଥିଲା। ସେଥିପାଇଁ ସରକାର ଏହି ନିୟମକୁ ଅଧିକ କଠୋର କରିଥିଲେ। ସେଭଳି ଦେଶର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଏ ପଲିସି ଉପରେ ଜୋର ଦେଇଥିଲେ ଚୀନ ସରକାର। କିନ୍ତୁ ବର୍ତ୍ତମାନ ଜିନପିଙ୍ଗ ସରକାର ପୁଣି ଥରେ ଜନ୍ମହାର ବୃଦ୍ଧି କରିବା ଦିଗରେ ଗୁରୁତ୍ୱ ଦେଇଛନ୍ତି। ପୂର୍ବରୁ ଲାଗୁ ହୋଇଥିବା 2016 ଶିଶୁ ନୀତି ଜନସଂଖ୍ୟା ସନ୍ତୁଳନ ରକ୍ଷା କରିବାରେ ବିଫଳ ହୋଇଛି। ଫଳରେ ଚୀନର ଜନସଂଖ୍ୟା କମିବାରେ ଲାଗିଛି। ଏପରିକି ଦେଶରେ ପୁରା ଜନସଂଖ୍ୟାର ଏକ ବୃହତ ଅଂଶ ବୃଦ୍ଧାବସ୍ଥାରେ ପହଞ୍ଚିଛନ୍ତି। ସେଥିପାଇଁ 2016ର ନୀତିକୁ ପ୍ରତ୍ୟାହାର କରିଛନ୍ତି ଜିନପିଙ୍ଗ। ଏଣିକି ଚୀନରେ ଜଣେ ମହିଳା 3 ଜଣ ଛୁଆ ଜନ୍ମ କରିପାରିବେ। ଚୀନରେ 2010ରୁ 2020 ମଧ୍ୟରେ 0.53% ଜନସଂଖ୍ୟା ବୃଦ୍ଧି ହୋଇଥିଲା। ଏହି ହାର 2000ରୁ 2010 ମଧ୍ୟରେ 0.57% ଥିଲା। ଏଥିସହ ଚୀନର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ 2020 ମସିହାରେ ଚୀନରେ କେବଳ 12 ମିଲିୟନ ଶିଶୁ ଜନ୍ମ ହୋଇଛନ୍ତି। ଅନ୍ୟପଟେ ନିକଟରେ ଏକ ରିପୋର୍ଟ ପ୍ରକାଶ କରିଥିଲା ଯେ ଚୀନର ଅନେକ ପୁଅ ବାଡୁଅ ଅଛନ୍ତି, କାରଣ ପୁଅଙ୍କୁ ବାହା ହେବାକୁ ଝିଅର ଅଭାବ ଦେଖାଦେଇଛି। ଏଭଳି ସ୍ଥିତିରେ ଚୀନ ସରକାର ପୁରୁଣା ନୀତି ବଦଳାଇ ଏଥିରେ ପରିବର୍ତ୍ତନ ଆଣିଛନ୍ତି। ଷ୍ଟାଟିଷ୍ଟା 2023ର ତଥ୍ୟ ଅନୁସାରେ ଚୀନରେ 6.14% 25ରୁ 29 ବର୍ଷର ପୁରୁଷ ଏବଂ ମହିଳା ଅଛନ୍ତି। ସେଭଳି 8.57% 30ରୁ 34 ବର୍ଷର ବୟସ୍କ, 7.31% 35ରୁ 39 ବର୍ଷ, 6.56% 40ରୁ 44 ବର୍ଷ ବୟସ୍କ ଅଛନ୍ତି। ମୋଟ ଜନସଂଖ୍ୟାର 62.5% ହେଉଛନ୍ତି 16ରୁ 59 ବର୍ଷ ବୟସ୍କ, ଯେଉଁମାନେ ୱାର୍କିଂ କ୍ଲାସ୍ ବା କାମ କରୁଥିବା ଶ୍ରେଣୀର। ତେବେ ଜନସଂଖ୍ୟା ହ୍ରାସ କରିବା ପାଇଁ ଗୋଟେ ପଟେ ଜିନପିଙ୍ଗ ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ଅନ୍ୟପଟେ ଯୁବପିଢ଼ି ବିବାହ କରିବାକୁ ଅମଙ୍ଗ ହେଉଥିବାରୁ ସରକାର ଏବେ ଚିନ୍ତାରେ ପଡ଼ିଛନ୍ତି। ସେଥିପାଇଁ ବେଜିଂ ସରକାର କରିଛନ୍ତି ନୂଆ ଯୋଜନା। ଯୁବପିଢ଼ିଙ୍କ ବିବାହକୁ ପ୍ରୋତ୍ସାହିତ କରିବା ପାଇଁ ଚୀନ ସରକାର କରିଛନ୍ତି ନୂଆ ପ୍ରୟାସ। ପ୍ରକୃତରେ ପୂର୍ବରୁ ଚୀନରେ ସରକାର 25 ବର୍ଷ କିମ୍ବା ତାଠାରୁ କମ୍ ବୟସର ଦମ୍ପତିଙ୍କୁ ବିବାହ ପାଇଁ 100 ୟୁଆନ୍ ବା $137 ପ୍ରଦାନ କରୁଛନ୍ତି।
ଚାଇନା ଦେଖନ୍ତୁ, ୱାନ୍ ଚାଇଲ୍ଡ ପଲିସିରୁ two child policy, three child policy ଗଲାଣି। ଇନସେଣ୍ଟିଭ ଦେଇ ଦେଇ ଚାଲିଛି। ପ୍ରଥମ ପିଲା ଏତେ ପଇସା ଦେବି, ସେକେଣ୍ଡ ପିଲା ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବି, ଥାର୍ଡ ପିଲା ବି ରକ୍ଷଣାବେକ୍ଷଣ ଦାୟିତ୍ୱ ନେବି। ତେଣୁ ଏ ପ୍ରକାରର ଇନସେଣ୍ଟିଭ ଚାଲିଛି, because ୱାର୍ଲଡର କାମ କରିବା ପାଇଁ, ଇକୋନୋମିକ ଗ୍ରୋଥ ପାଇଁ ଲୋକ ହିଁ ଦରକାର। ଆଉ ଲୋକ କମିଗଲେ କୋଉଠୁ ଆଣିବେ? ତେଣୁ ସେଇଥିପାଇଁ ବର୍ତ୍ତମାନ ବହୁତ ଗୁଡା କଣ୍ଟ୍ରି, ଇଣ୍ଡିଆକୁ ଛାଡ଼ି ଦିଅନ୍ତୁ, ବହୁତ ଗୁଡା ୱେଷ୍ଟର୍ଣ୍ଣ କଣ୍ଟ୍ରି, ଚାଇନା, କୋରିଆ, ଏମାନେ ଚେଷ୍ଟା କରୁଛନ୍ତି କେମିତି ସୋସିଆଲି ଇମ୍ପାକ୍ଟ ପକେଇକି, ସୋସିଆଲି ଇମୋସନାଲି ଇମ୍ପାକ୍ଟ ଆଉ ଇକୋନୋମିକ ମାନେ ଆପଣଙ୍କର ଆଇଡର ଦେଇକି ସେମାନଙ୍କୁ ଯେ କେମିତି ପପୁଲେସନ ଗ୍ରୋଥ କରିବେ, so that future of their economy, ଯେମାନଙ୍କ ଦ୍ୱାରା କାମ ହେଇପାରିବ, ସେ ବି ପିଲା ଦରକାର। ଆଉ ନନ୍ ପପୁଲେସନ ଏଜିଂ ହେଇଗଲା ପରେ ଆପଣ କାମ କରିବା ପାଇଁ ଲୋକ କେହି ନଥିବେ।
ଠିକ୍ ବୟସରେ ବିବାହ ଏବଂ ସନ୍ତାନ ପ୍ରସବ ପାଇଁ ଏ ପୁରସ୍କାର ପ୍ରଦାନ କରାଯିବ। 6 ଦଶନ୍ଧି ମଧ୍ୟରେ ପ୍ରଥମ ଥର ପାଇଁ ହ୍ରାସ ପାଉଥିବା ଜନସଂଖ୍ୟା ଏବଂ ଦ୍ରୁତ ବୃଦ୍ଧାବସ୍ଥା ଜନସଂଖ୍ୟା ଚୀନ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏହାର ସମାଧାନ ପାଇଁ ସରକାର ତୁରନ୍ତ ସମାଧାନର ବାଟ ଖୋଜିଛନ୍ତି। ଚୀନର ବିବାହ ପାଇଁ ଆଇନଗତ ବୟସ ସୀମା ପୁରୁଷଙ୍କ ପାଇଁ 22 ଏବଂ ମହିଳାଙ୍କ ପାଇଁ 20, କିନ୍ତୁ ବିବାହ କରୁଥିବା ଦମ୍ପତିଙ୍କ ସଂଖ୍ୟା ହ୍ରାସ ପାଉଛି। ଜୁନ୍ ମାସରେ ପ୍ରକାଶିତ ସରକାରୀ ତଥ୍ୟ ଅନୁଯାୟୀ 2022ରେ ବିବାହ 6.8 ନିୟୁତରେ ପହଞ୍ଚିଛି, ଯାହା 1986 ପରଠାରୁ ସର୍ବନିମ୍ନ। ତେବେ ଦଶନ୍ଧି ଦଶନ୍ଧି ଧରି ଗୋଟିଏ ସନ୍ତାନ ନୀତି ଲାଗୁ କରିଥିବା ଚୀନର ଲୋକେ ବିବାହ କରିବାକୁ ଆଗ୍ରହ ଦେଖାଉନାହାନ୍ତି। 2021ରେ ଚୀନରେ 36 ବର୍ଷ ମଧ୍ୟରେ ସବୁଠାରୁ କମ୍ ବିବାହ ହୋଇଥିବା ରେକର୍ଡ କରାଯାଇଛି। 2021ରେ 80 ଲକ୍ଷରୁ କମ୍ ଦମ୍ପତି ବିବାହ ପାଇଁ ପଞ୍ଜୀକରଣ କରିଥିବା ସରକାରୀ ତଥ୍ୟରୁ ଜଣାପଡ଼ିଛି। ବିଶ୍ୱର ଦ୍ୱିତୀୟ ବୃହତ ଜନବହୁଳ ଦେଶ ଚୀନର ଗତବର୍ଷ ମାତ୍ର 70.64 ଲକ୍ଷ ଦମ୍ପତି ପଞ୍ଜୀକରଣ କରିଛନ୍ତି। 1986 ମସିହା ପରେ ଏହା ସର୍ବନିମ୍ନ ବିବାହ ପଞ୍ଜୀକରଣ ସଂଖ୍ୟା। ରିପୋର୍ଟରେ କୁହାଯାଇଛି ଯେ 2020 ତୁଳନାରେ 2021ରେ ବିବାହିତ ଦମ୍ପତିଙ୍କ ସଂଖ୍ୟା 6.1 ହ୍ରାସ ପାଇଛି। ପରିସଂଖ୍ୟାନ କହୁଛି, ଲଗାତାର ଅଷ୍ଟମ ବର୍ଷ ପାଇଁ ବିବାହ ସଂଖ୍ୟା ହ୍ରାସ ପାଇଛି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଚୀନ ସରକାର। କେବଳ ବିବାହ ନୁହେଁ, ବରଂ ହ୍ରାସ ପାଉଥିବା ଜନ୍ମହାରକୁ ନେଇ ମଧ୍ୟ ବେଶ ଟେନସନରେ ଅଛନ୍ତି ରାଷ୍ଟ୍ରପତି Xi Jinping. Bureau report, News 18 Odia.
ଜଳବାୟୁ ପରିବର୍ତ୍ତନ ଭଳି ସାରା ବିଶ୍ୱ ପାଇଁ ବଡ଼ ଚିନ୍ତା ଜନସଙ୍କଟ, ଆଉ ସେହି ସଙ୍କଟ ବି ମନୁଷ୍ୟକୃତ। ଏ ସମସ୍ୟା କେବଳ ଚୀନ, ଜାପାନ କି ଉତ୍ତର କୋରିଆର ନୁହେଁ। ସମ୍ପ୍ରତି ବିଶ୍ୱ ଏମିତି ଏକ ପରିସ୍ଥିତି ଦେଇ ଗତି କରୁଛି, ଯେଉଁଠାରୁ ମୁକୁଳିବା ଏତେ ସହଜ ନୁହେଁ। ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।